ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣିଠାରେ ଦୀର୍ଘ ଦିନ ହେଲା ବିଏସ୍ଏନ୍ଏଲ୍ ସେବା ଠପ୍। ମା କାନ୍ଦୁଣୀ ଦେବୀ ମନ୍ଦିରକୁ ପ୍ରତିଦିନ ହଜାର ହଜାର ଲୋକମାନେ ଆସିଥାନ୍ତି। ଡିଜିଟାଲ ଯୁଗରେ ପାଠପଢ଼ାଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ପ୍ରକାର କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ଚାଲିଥିବା ବେଳେ ବିଏସ୍ଏନ୍ଏଲ୍ର ମନମୁଖୀ ସେବାକୁ ନେଇ ତପ୍ତପାଣି ସମେତ ଆଖପାଖରେ ବହୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଟାୱାର ଦାୟିତ୍ୱରେ ଥିବା ଏଜିଏମ୍ ମହାଶୟ କାର୍ଯ୍ୟରେ କେତେ ତଦାରଖ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତପ୍ତପାଣି ବହୁ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସୁଥିବା ବେଳେ କୌଣସି ଦୋକାନରେ କିଛି ଜିନିଷ କିଣିବାକୁ ହେଲେ ପ୍ରାୟ ଦୋକାନ ଗୁଡ଼ିକରେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହୋଇଥାଏ। ହେଲେ ଏଠାରେ ବହୁ ସମୟରେ ବିଏସ୍ଏନ୍ଏଲ୍ର ମୋବାଇଲ ନେଟୱାର୍କ ବନ୍ଦ ରହୁଥିବା ବେଳେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବହୁ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବହୁ ଅସନ୍ତୋଷ ଦେଖାଦେଇଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଏଠି କହିବାକୁ ଗଲେ ଆଜ୍ଞା, ବିଏସ୍ଏନ୍ଏଲ୍ ଟାୱାର ତ ଯେଉଁ ପ୍ରକାର ବସେଇଛନ୍ତି, ଖାଲି ଖୁଣ୍ଟ ଗୁଡ଼େ ବସେଇଛନ୍ତି, ଟାୱାରରେ କିଛି ନାହିଁ। ମାସକୁ 29 ଦିନ ବନ୍ଦ, ଗୋଟେ ଦିନ ଯେଉଁ ଚାଲୁଛି, ଘଣ୍ଟାଏ ଚାଲିଲା ପରେ ବନ୍ଦ ହେଇଯାଉଛି। ଏମିତି ପ୍ରକାର ଚଳିବାକୁ।
କେତେ ମାସ ହେଲାଣି?
ପ୍ରାୟ 3 ମାସ ହେଲା ଟୋଟାଲ ଟାୱାର ନାହିଁ।
କାହାକୁ କାହାକୁ କଣ
ଏ ଭିତରେ ହଁ, ସବୁ ଏସ୍ଡିଓଙ୍କୁ କୁହାହେଇଛି, ସବୁ ଡିପାର୍ଟମେଣ୍ଟକୁ ଜଣାହେଉଛି, ମେସେଜ କରାହେଉଛି, କିଏ ବି ଏ କଥା ଶୁଣିବାର ନାହିଁ। ଯେଉଁଦିନ କହିବ ସେଦିନ ଆସୁଛନ୍ତି, ଟିକେ କ'ଣ କରିଦେଉଛନ୍ତି, ସେ ଭିତରେ ସେ ଗୋଟେ ଦିନ ଘଣ୍ଟାଏ ଚାଲୁଛି, ତାପରେ ପୁଣି ବନ୍ଦ ହେଇଯାଉଛି।
ଲୋକମାନେ ବହୁତ ହଇରାଣ ହଉଛନ୍ତି।
ବହୁତ ହଇରାଣ। ଏଠି ପର୍ଯ୍ୟଟନ ମାନେ ବି ଏତେ ହଇରାଣ ହେଉଛନ୍ତି, କହିଲେ ନ ସରେ। ବାଇଚାନ୍ସ ଗାଡ଼ି ଗୋଟେ ଆକ୍ସିଡେଣ୍ଟ କରି ଆକ୍ସିଡେଣ୍ଟ ହେଇଗଲେ ଆଉ 108କୁ ଫୋନ୍ କରିବାକୁ ତ ବି ନେଟୱାର୍କ ନଥାଉଛି। ପୁଣି ନେଟୱାର୍କ ପାଇଁ ହେଲେ 2 କିଲୋମିଟର ଯିବାକୁ ପଡ଼ୁଛି, ଆମେ ଲୋହାଗୁଡ଼ି ଯିବାକୁ ପଡ଼ୁଛି। ଏମିତି ଅବସ୍ଥା ଏଠି ଚଳିବାକୁ ପଡ଼ୁଛି। ଏବଂ ଟୁରିଷ୍ଟ ପ୍ଲେସ୍ ପୁରା କୋପ ଦୃଷ୍ଟି ପଡ଼ିଛି ଏଇଠି। ଏଣୁ ଆର ପ୍ରତିକାର ଯଦି ନ କଲେ ପଛ ଦିନରେ ଆର ପଦକ୍ଷେପ ନିଆଯିବ।
ଅନ୍ୟପଟେ ବ୍ରହ୍ମପୁର ସ୍ଥିତ ବିଏସ୍ଏନ୍ଏଲ୍ ଭବନରେ ମେ I help you ଡେସ୍କରେ କୌଣସି କର୍ମଚାରୀଙ୍କ ଦେଖା ନଥିବା ବେଳେ କାନ୍ଥରେ 3G, 4G, 5G board ମାରି ଲୋକଙ୍କୁ ଭୁଆଁ ବୁଲାଇବା ପରି ମନେ ହେଉଛି। ଏପଟେ 3G ସେବାର ଠିକଣା ନଥାଇ ଦୀର୍ଘ ଦିନ ପର୍ଯ୍ୟନ୍ତ ଗ୍ରାହକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।